କ'ଣ ଚାଲିଛି ମ୍ୟାଡ଼ାମ୍? ଘର ପୋଛା ସରିନାହିଁ? ଦେଖିପାରୁଥିବେ ଭିଉଅର୍ସ, ଆମର ପୋଛା ପୋଛିରେ ବ୍ୟସ୍ତ ଅଛନ୍ତି ସିନି। କେତେ ସୁନ୍ଦର କରିକି ଫ୍ଲୋର୍ ଆମର ସଫା କରୁଛନ୍ତି। ହେଲା ଟୁଇଁ, ସେ ଆଗରୁ ଇଏ ଆମ ଟୁଇଁଟା। କୁଆଡ଼େ ଯିବାର ଅଛି ଫୁଲ ଫୁଲ ନେଇକି ମ୍ୟାଡ଼ାମ୍? ଦେଖା କରତେ ବାବାଲୋ, କିଏ ବେ? ଇଲୁ ବାବା, ଏ ସୁନୁ ଆସିଗଲା, ସୁନୁ ଆସିଗଲା।
ଇଞ୍ଜିନିୟର ଅଛି। ଇଞ୍ଜିନିୟର ଟୋକାଟା ଦୁର୍ମନା ହେଉଛି ଯାଇ କହୁଛି ଏ ଝିଅ ଠିକ।
ଏ ବସି ଗପସପ ଚାଲିଛି ମାର।
ପିଉସୀର ନାତି ଯାଇଥିଲା ଆଇମା ପାଖ, ଆଇମା କାମର 10 ଦିନ
କେମିତି ଲାଗୁଛି ମାମା? ମ୍ୟାଗି ଖାଇବ କି? ଆଁ, ମ୍ୟାଗି ଖାଇବ ନା? ହଉ। ଭାଗତ ମୁଁ ପୁରା ଏକଦମ ଖାଇବାରେ ବ୍ୟସ୍ତ ଅଛନ୍ତି ଏପଟେ। କ'ଣ କେମିତି ଲାଗୁଛି ଆଇଟମ୍ ସବୁ?
ଲଙ୍କା ଦେଇନାହାନ୍ତି, ବଢ଼ିଆ।
ଲଙ୍କା ଦେଇନାହାନ୍ତି ନା?
ବଢ଼ିଆ।
ଓହୋ, ଠିକ୍ ଅଛି। ହଉ, ଆରାମସେ ଖାଅ। ଆମର ତ ଭାଗ୍ୟରେ ନାହିଁ, କୁଆଡ଼େ ଯିବା, କ'ଣ କେମିତି କରିବା, ଆଉ କ'ଣ କରିବା। ଟିକେ ଦେଖିଦେବା ଏଇଠି ଗୁଡଲୁଟା, ଗୁଡଲୁଟା, ଗୁଡଲୁଟା। ମୋ ସୁନୁଟା କେତେ ଗେଲି ଝିଅ ମାଲୁ, ମୋ ମାଟା, ମୋ ମାଟା କେତେ ଗେଲି ଝିଅ। ସିନି କ'ଣ କରୁଛନ୍ତି ଟିକେ ଦେଖିଦେବା। ଆମ ସିନିକା, ଆମ ସିନିକା କ'ଣ କରୁଛନ୍ତି? ଆମ ସିନିକାର କୁନି ଝିଅଟି କ'ଣ କରୁଛି ଦେଖିଦେବା ଆମେ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତେବେ ଆସନ୍ତୁ ଆଜିର ବ୍ଲଗ୍ସଟିକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ସଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ବି ମୋ ବ୍ଲଗ୍ସକୁ ଦେଖୁଛନ୍ତି ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ। ଆଁ, ଆଉ ଥରେ ବେଲ୍ ଆଇକନ୍ରେ। ଯଦି ମୋ ଭିଡ଼ିଓରେ କିଛି ଭୁଲ ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜମା ବି ସ୍କିପ୍ କରିବେନି, ବହୁତ ମଜାଦାର ବ୍ଲଗ୍ସ। ତେବେ ଆସନ୍ତୁ, ମୋ ଗୁଡଲୁ ଅଛି ପଛରେ, ଦେଖିପାରୁଛନ୍ତି ମୋ ଗୁଡଲୁ, ମୋ ସୁନୁ। ଆଚ୍ଛା, ଆଉ କ'ଣ ସୁନୁ କହୁଛ? ବେଲ୍ ଆଇକନ୍ରେ ଦବେଇ ଦିଅନ୍ତୁ। ତେବେ ଆସନ୍ତୁ ଆଜିର ବ୍ଲଗ୍ସଟିକୁ ଆମେ ସୁନୁ ତାର କ'ଣ ବସି ଖାଇଲାଣି ସକାଳୁ ଉଠିକି। କ'ଣ ଖାଉଛ ମାମା? ମ୍ୟାଗି କାହିଁ ପକେଇ ଦଉଛ? ମ୍ୟାଗି ସବୁ ଖୁଣ୍ଟି ପକ। ବାପା, ମ୍ୟାଗି କାହିଁ ପକଉଛ ତଳେ? ମ୍ୟାଗି ଖୁଣ୍ଟି ପକ। ଆଉ ପକେଇବନି, ଆଉ ଉଠାନା, ଥାଉ ଥାଉ ଥାଉ। ଅନେଇ ଦିଅ, କହିଦିଅ ହାଏ ଉଲୁ ଉଲୁ କହିଦିଅ। ହେଇ ମୋ ମା ତାର ସବୁ ଫୁଟା ଫୁଟି କରିବାରେ ପୁରାପୁରି ବ୍ୟସ୍ତ। ହାଇ ମାଞ୍ଚେ ଆମ୍ବ ଧରିକି ବସିଛି, ଜାଳ ମାଳ ସବୁ ନାଇ ଦେଲାଣି, ଫୁଟା ଦେଲାଣି। କ'ଣ ହେଉଛି ଇଏ? ଆମ୍ବ ସଢ଼ା ହେଉଛି, ଧୂଆଁ କରି ପକେଇଲେଣି ମୋ ମା ଆମ୍ବ ସଢ଼ାକୁ। ଆଜି କହିବ ମୋ ମୁଣ୍ଡ ବିନ୍ଧୁଛି। ଇଏ କ'ଣ ଦୁର୍ଗା ଫୁର୍ଗା ବେଶ ଧଇଲ ନା କ'ଣ? ହଁ,
ଦୁର୍ଗା ପୂଜା ପାଖରେ ଆସୁଛି ନା।
ଦୁର୍ଗା ବେଶ, କିନ୍ତୁ ଲକ୍ଷ୍ମୀର ଆଟିଚ୍ୟୁଡ୍। ଆଖି କାଇଁ ବଡ଼ ବଡ଼ କାଇଁ, ଏସବୁ ଜିନିଷ କାଇଁ? ହଁ, କଲ କଲ ଦେଖିବା କ'ଣ କେମିତି। ହ୍ୟାଲୋ, ଦେଖିବା କ'ଣ କେମିତି କରିଦେଲ ଦୁର୍ଗାର, କେମିତିଆ କ'ଣ ବେଶ କରିଛ?
ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମରାଣୀ, ରାତି ହେଇଯିବ ଦିନ, ତୁ ପରା ମୋର ଡିଲେକ୍ସ ପାନ। ଲାଜ ଲାଜ ଓଠ ତୋର କଥା କହୁଥିବ ହାଏ, ହସ ହସ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯୋଉଠି, ମନ ହଜିଗଲା ସେଇଠି ସେଇଠି ମନ ରୁ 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 ରୁ। କାହାଣୀରେ ଶୁଣିଥିଲି ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି, ତୋ ପରି ଝିଅଟିଏ ମନେ ମନେ ଖୋଜୁଥିଲି, ତତେ ପାଇଗଲା ପରେ ସବୁ କିଛି ପାଇଗଲି, ଆଖି ସାଥେ ଆଖି ହେଲା ଏକାଠି, ପାରିଲିନି ଆଉ ଲେଉଟି ଲେଉଟି, ମନ ହଜିଗଲା ସେଇଠି ସେ। ମାଷ୍ଟରାଣୀ ଡିଗ୍ରୀ ହାସଲ କରିଛନ୍ତି ହେଲା, ଏଠି ଆସିକି ପୁରା ପିଜି କରିଦେଲେ, କାହିଁକିନା ଟିକେ ଘଣ୍ଟଣା ଭିତରେ ପଇଲେ। ଆଉ କ'ଣ ଆପଣ କିଛି କହୁଛନ୍ତି ବୋଧେ ଫୁଟି ଫୁଟି ହେଇକି, କାହିଁକିନା ଆପଣଙ୍କ ଜୋର ଶୁଭୁଛି ତ, ଆପଣ ଟିକେ କହିଦିଅନ୍ତୁ କ'ଣ କହିବା କଥା।
କିଛି କହୁନି, କହିଲେ ନା ପୁଛିବା କଥା, ମାନେ ପୁଛାର ଗୋଟେ ସାର୍ଟିଫିକେଟ୍ ଅଛି ନା।
ଓହୋ ହୋ, ପୁଛାର ବି ସାର୍ଟିଫିକେଟ୍ ଅଛି। ନାଇଁ ହବନି, ଗୋଟେ ଗୋଟେ ଦେହରେ କାଟିଦେମି। ଆଉ କ'ଣ ଇଏ ଚାଲିଛି ସବୁ? ବାବା ଲୋ, ଆପଣ କ'ଣ କରୁଛନ୍ତି? ହାତ ଧୋଉଛନ୍ତି ନା କ'ଣ? ଏଇ ମୋ ମା ତାର ହେଇ କ'ଣ କଲାଣି।
ତାଙ୍କୁ ଶୀତ ଲାଗିଲାଣି, ସେ ଘୋଡ଼ି ହେଲାଣି।
ଗରମର।
ଚାଲ ମୁଁ ମାମା ବ୍ୟାଗ୍ ଆଣିଲ, ବ୍ୟାଗ୍ ଆଣିଲ, ବ୍ୟାଗରେ କେତେ ଜିନିଷ ଆଣିଛି ମୋ ସୁନୁ ପାଇଁ। ମୁଁ ତ ଆସି ଶୋଇପଡ଼ିଛି। ଆଉ ଯା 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 ଯା, ମୋ ବ୍ୟାଗ୍ ନେଇ ଆସ ସିନା, ମୋ ବ୍ୟାଗ୍ଟା ଆଣିଲୁ। ଏଇ ଭାଗତମ ଖାଉଛନ୍ତି। ଆମର କ'ଣ ସବୁ ଆଜି ଟିକେ ଆଇଟମ୍ ହେଇଥିଲା।
ଆଳୁ ପୋଟଳ, ମିକ୍ସଚର, ପନିର, ପାୟସ।
ଗୁଡଲି, ଏ ମୋ ଝିଅ, ଏ ବାବା, ଲେ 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 ଟି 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 ଟି। ଏ ମୋ ମା ଲୋ, ମୋ ଝିଅ ନେଇକି ଆସିଲା, ମୋ ଝିଅ ନେଇକି ଆସିଲା। ଏ ଦେଖିଦିଅନ୍ତୁ ବି, ମୋ ଝିଅ ନେଇକି ଆସିଛି ବ୍ୟାଗ। ତା ଦେହରେ ଦେଖାଯିବ କ'ଣ ଅଛି ବ୍ୟାଗରେ, କ'ଣ ଅଛି ଦେଖେଇଦେବା ବ୍ୟାଗରେ କ'ଣ ଅଛି। ମୋ ଝିଅ ବର୍ତ୍ତମାନ ଖୋଲିଦେବ। ଜେଜେମା ପାଖକୁ ନେଇଯାଅ ମାମା, ଜେଜେମାଙ୍କ ପାଖକୁ ନେଇଯାଅ, ସେ ଖୋଲିଦେବେ। ନା ନା, ଜେଜେମା ପାଖକୁ, ଜେଜେମା ପାଖକୁ ନେଇଯାଅ। ଜେଜେମା ପାଖକୁ ନେଇଯାଅ, ଜେଜେମାଙ୍କ ପାଖକୁ ନେଇଯାଅ, ଜେଜେମା ପାଖକୁ। ଜେଜେମା ଖୋଲିଦେବେ। ମ୍ୟାଗି ସଜେଇଦେଲ। ଏଇ ଚାରିଟା ଆମର ଆସିଗଲା ଆଜି। ଏ ମୋ ଝିଅ ମ୍ୟାଗି ସଜେଇ ଦେଉଛି, ଦେଖିଦିଅନ୍ତୁ ଭିଉଅର୍ସ। ମା ସେଇଠି ବସିଛନ୍ତି। ଖସି ପଇଲା ମାମା। ମ୍ୟାଗି ଗୋଟେ ଧରିକି ଆସିଲ, ମ୍ୟାଗି ଗୋଟେ ଧରିକି ଆସିଲ, ହଲେଇ ହଲେଇକି ଟିକେ।
ସୁନୁ, ମ୍ୟାଗି ଦୁଇଟା ଦି ହାତରେ ଧରିକି ଆସିଲ। ସୁନୁ, ଏ ସୁନୁ, ମ୍ୟାଗି ଦୁଇଟା ଧରିକି ଆସିଲ, ଦି ହାତର ମ୍ୟାଗି ଦୁଇଟା। ମ୍ୟାଗି ଦୁଇଟା ଟିକେ ଧରିଦେଲା। ସେଇଠି ସେଇଠି ଟିକେ ଛିଡ଼ା ହେଇଯା, ସେଇଠି ଟିକେ ଛିଡ଼ା ହେଇଯା, ସେଇଠି ଟିକେ ଛିଡ଼ା ହେଇଯା ମାମା, ସେଇଠି ଟିକେ ଛିଡ଼ା ହେଇଯା। ଇଲି ଲି ଲି ଲି। ସିନି କ'ଣ କେମିତି ସଫା କରୁଛନ୍ତି ଟିକେ ଦେଖିଦେବା। ବର୍ତ୍ତମାନ ଏଇ ଆମର ଲାବଣ୍ୟବତୀ, ଆଉ ଗୁଣରେ ସିଏ ମଉନାବତୀ। ଆଉ
ମତେ ସକାଳୁ ସକାଳୁ ଡାଇବେଟିସ୍ ହେଇଯିବ।
ଗୁଣରେ ସିଏ ମଉନାବତୀ, ତା ଚାଲିରେ ତାର ପଦ୍ମ ଆଉ ଗୋଲାପ ଛୋଟ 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 ଫୁଟିକି ମଉଳି ଯାଉଛି। ସେ ଫୁଟିବ, ମଉଳିଯିବ। ଆଉ ଦେଖିବା ସେ କ'ଣ କରୁଛନ୍ତି ବର୍ତ୍ତମାନ ସିନି ରାଣିକା। ସିନି ରାଣିକା ଦେଖିବା, ଏଇସବୁ ବିଛଣା ପଡ଼ିଛି, ସବୁ ସଜଉଛନ୍ତି। ଏହି ଲାବଣ୍ୟବତୀ ଗୁଣରେ ଲାଗୁଛି ମଉନାବତୀ, ତା ଭଳିଆ ସେ ମିଳିଲେ ରାତ ହେଇଯିବ, ରାତି ଆମଠୁ ବରସିବ ରାତି ରାତି। ସେଇଥିପାଇଁ ଗୋଟେ ଗୀତ ନାହିଁ, ରୂପ ହେଇଥିବ ଲାବଣ୍ୟବତୀ, ତାପରେ କ'ଣ, ଗୁଣରେ ଲାଗୁଛୁ ମଉନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି। ମଧୁ ବର୍ଷିବନି ତ, ମଧୁ ପୁରା ଡାଇରେକ୍ଟ ବରସିବନି, ପାଇପରେ ଆସିକି ଘରେ ପହଞ୍ଚିଯିବ। ଯେଉଁଟା ଗ୍ୟାସ୍ ପାଇପ୍ ବିଲରେ ସବୁ ଦିଆ ହଉନି ନା, ସେଭଳିଆ ଗ୍ୟାସ୍ ପାଇପ୍ ଜରିଆରେ ମଧୁ ଆସିକି ଘରେ ପହଞ୍ଚିଯିବ। ଟିପିଲା ମାତ୍ର ମଧୁ ବାହାରିବ ସେ ବେସିନ୍ରୁ, ବେସିନ୍ ଟେପ୍ରୁ। ଦେଖିଦେବା ମାମା, ଆଉ ଟିକେ, ଆଉ ଟିକେ। ହେଇ ମୋ ଝିଅଟାର ଆସିକି ହେଇ ହାତ ବଢ଼େଇଦେଲା। ହାତ ବଢ଼େଇ ଦେଇକି ମାଝେ ଧୋଇଲା, ଧୋଇ ଦେଇକି ବାସ୍ ପୁଣି ତାର ଆପେ ଆପେ ବନ୍ଦ କରିଦେବା। ଝିଅଟାର ହାତ ପାଉନି, ନହେଲେ ସେ ଆହୁରି କ'ଣ କରିଦିଅନ୍ତା। ସରିଗଲା ତୁମ କାମ। ଏସବୁ କ'ଣ କଡ଼ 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 କଲେଣି ସିନି ରାଣୀ। ଦେଖିଦେବା, ଏସବୁ ବେଲା କଂସା ସଜାଡ଼ୁଛନ୍ତି ସିନି। ଲୋ ବାପ ଲୋ। ବାସନ କୁସନ ସବୁ ସଜାଡ଼ୁଛନ୍ତି, କାହିଁକିନା ଆଜି ତାଙ୍କ ଭାଇ ଆସିବେ, ସେଇଥିପାଇଁ ପୁରା ଏକଦମ ସଜାଡ଼ା ସଜାଡ଼ି କରୁଛନ୍ତି। ସକାଳେ ଉଠିକି ତାଙ୍କ ପାଦଟା ଆଉ ତଳେ ଲାଗୁନି, ସେଇଟା ଉପରେ ଉପରେ ଯାଉଛି, ସେ ପାଦଟା ଉପରେ ଉପରେ ଯାଉଛି।
ସମସ୍ତଙ୍କର ସେଇଆ ହୁଏ, ମୋର ଅଧିକ ହଉଛି।
ଆପଣ ଟିକେ ମୁହଁ ଦେଖାନ୍ତୁ। ଆପଣ କିଛି କହିବେ କି? ଆଉ ବ୍ଲଗ୍ସକୁ କିଛି କହିବେ? ଆରେ ବ୍ଲଗ୍ କିଛି କହିବେ ଆପଣ? କିଛି କୁହନ୍ତୁ ଆପଣ, କିଛି ବ୍ଲଗ୍ସକୁ କିଛି କୁହନ୍ତୁ ଆପଣ। ଆପଣ କହିବେ, ଆପଣ କହିବେ ମୁଁ ଖାଇ, ମୁଁ ପିଇସାରିଲିଣି। ମାମା, ଆମ ଚ୍ୟାନେଲକୁ ତାପରେ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା। ଆଚ୍ଛା, ଯାହାର ଅସୁବିଧା ଅଛି ଭିଡ଼ିଓରେ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ହେବା, ଏବଂ ବେଲ୍ ଆଇକନ୍ରେ ଆଉଥରେ, ଆଉଥରେ, ଆଉଥରେ ମାମା, ଆଉଥରେ, ଆଉଥରେ ମାମା, ଆଉଥରେ, ଆଉଥରେ ଦବେଇ ଦିଅନ୍ତୁ। ହେଇ ମା ତାର ଆମ୍ବ ଧରିକି ଚାଲିଛି। କୁଆଡ଼େ ଯିବା ହେଇଥିଲା? ଦେଖିପାରୁଥିବେ ଭିଉଅର୍ସ, କେତେ ସୁନ୍ଦର ଦେଖାଯାଉ ଚାରିପିଟି। ମା ତାର ଆମ୍ବ ଧରିକି ଚାଲିଛି। ସୁନୁ, ମା କୁଆଡ଼େ ଯାଇଥିଲେ, ଆସିଗଲେ। ଏଇ ବ୍ୟାଗ୍ ପତ୍ର ଧରିକି ଚାଲିଛନ୍ତି। ରାତିରେ କ'ଣ କରୁଛି ଟର୍ଚ୍ଚ ଜାଳିକି? ଏ ଗୁଡୁଲଟା ରାତିରେ କ'ଣ କରୁଛି? ବୁଲୁଛୁ ମାମା? ହଁ ନା। ଏଇ ବାବା, ମିଟୁକୁ ଆମର ଘରକୁ ନିଆହଉଛି ରାତିର, ସିନି ନଉଛନ୍ତି। ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଲେଣି ମିଟୁ କୁଆଡ଼େ ଗଲା ବୋଲି ଭାବିକି।
ଏଇ ଆମ ଲୁଗାଟା ପଡ଼ିଯାଇଛି ମାନେ ମିଟୁ କିଏ ନେଇଗଲା।
ମିଟୁ କିଏ ନେଇଗଲା, କିନ୍ତୁ ଆମର ମିଟୁ ଅଛି। ସିନି ପୁରା ଏକଦମ ଏମିତି କହୁଛନ୍ତି, ଆଶ୍ଚର୍ଯ୍ୟ କରିଦେଉଛନ୍ତି। ମୋ ଗୁଡୁଲୁ କାହିଁ? ମୋ ଗୁଡୁଲୁ କାହିଁ? ମୋ ସୁନୁ କାହିଁ?
ଅଧେ ରକ୍ତ ପଳେଇଗଲା, ଅଧ ରକ୍ତ।
ସେଇପଟରୁ ବାହାରୁଛନ୍ତି ସେଇ।
ମୋ ସୁନୁ କାହିଁ? ଖିଆପିଆ ସରିଗଲା?
ହଁ।
ଆଇଟମ୍ କେମିତି ଲାଗିଲା?
ବଢ଼ିଆ ହେଇଛି।
ଭଲ ହେଇଛି ତ?
ହୁଁ।
ଠିକ୍ ଅଛି। ଗୁଡୁଲି, ଯାଅନି ବାପା, ଯାଅନି, ଯାଅନି ମାମା, ଯାଅନି, ଯାଅନି, ଦୂରକୁ ଯାଅନି, ଦୂରକୁ ଯାଅନି ମାମା।
ସେ ରଖିପାରିବ ନା ଆଉ।
ସେଇଠି ଥା ବାପା। କାଚିଲା ବର୍ଷା ଏକଦମ। ଲୋକ ତ ଭିଲିଆନ ଫିଲିଆନ ରୋଲ୍ ପାଇଁ ତ ମୁଁ ଡାକିବେ, ବଡ଼ିଟାକୁ ଦେଖିନେଲା ମାତ୍ରେ ଡାକିବେ। ହଁ, କହେ ଟିକେ ମୋଟା ସୋଟା ଲୋକ ଅଛନ୍ତି, ପ୍ରାୟତଃ ଭିଲିଆନ ଫିଲିଆନ କରିଦେଇ ପାରିବେ। ଟିକେ ମୁହଁ ଟିକେ ଦେଖା, ମୁହଁ ଟିକେ ଦେଖା, ଛୁଟକୁଟିଆ ମୁହଁ ଟିକେ ଦେଖାରେ ବାବା। ସୁନୁ, ଏ କୁକୁର ପଳେଇଲା, ଏ ଆଉ ଗୋଟେ କୁକୁର ପଳେଇଲା।
ମୋ ସବୁ ଝାଳରେ ବୁଡ଼ିବ ହେ ଦେଖୁନ।
ହଉ, ତୁ ଆ ଆ, ମୁଁ ହେନା ସେଇ ଚରମ୍ପାର ଟିକେ ଫ୍ରି ହେନେ ହେଲା, ମୁଁ ତାଙ୍କ ନମ୍ବରକୁ କଲ୍ କରିକି ଡାକିଦେବି, ବୁଝିପାରୁଛ ନା? ବୁଝିଲା? ମୁଁ ସେ ପଳେଇବା ବାହାରିକି, ମୁଁ ସେଇଠୁ ଟିକେ ଫ୍ରି ହେଇଗନେ ହେଲା, ମୁଁ ଡାକିଦେମି, ଲେଖିଦେବ। ବୁଝିପାରୁଛ ନା କ'ଣ କଥାଟା ହେଲା?
ସେ ତ କାଲିକି ଯିବେ ପୁଣି।
ହଁ, ତାକୁ ଟିକେ ପଚାରିଦେବେ, ବାସ୍, ପଚାରି ଦେଇକି ଲେଖିଦେବେ। ମୁଁ ସେ ଟିକେ ଫ୍ରି ହେଇଯାଏ।
ପଚାରିଦେଲି ଯେ।
ମୁଁ ପଚାରି ଦେଇଛି, ସେ ଅଛି।
ଅଛି ତ, କାଲି ଆସିବେ।
ହଁ, ଏଇ ବାପା ସୁନୁ ବାହାରିଗଲେ। ହଁ, ଏ ମାମା, କୁଆଡ଼େ ବାହାରିଲ? ହୁଁ, ଭଦ୍ରକ ଯାଉଛ? ଭଦ୍ରକ କ'ଣ କରିବ? ଜୁତା କିଣିବ? ମାଲୋ, ଆଉ କ'ଣ କିଣାଯିବ ମାମା? ଶାଢ଼ୀ କାହାର? ମାମାଙ୍କର ଶାଢ଼ୀ ପିନ୍ଧାଯିବ। ବର୍ତ୍ତମାନ ଆମର ଇଏ ବାହାରିଲେ ବାବା ସୁନ୍ଦରୀ ସିନି। ଶାଢ଼ୀ ଗୋଟେ କିଣାଯିବ ପା, ଏଟା କ'ଣ ନେଇକି ଯାଇଛୁ କ'ଣ? ଓହୋ, ଆଚ୍ଛା। ଓ, ଝାଳ ଫାଳ ବୋହି ପଡ଼ୁଛି ବୋଧେ। ମେକଅପ୍ ଟିକେ ନେଇକି ଚାଲ, ମେକଅପ୍ ଟିକେ ଟଚ୍ ଅପ୍ ପାଇଁ ସେ ଯୋଉ ଏ ଯୋଉ ଛିଣ୍ଡା ଫିଣ୍ଡା କନ୍ଥା ଟିକେ ନେଇକି ଚାଲ, ସେଇ ଯୋଉ ଦିଆ ହଉଛି। ପାଣି ହେଲା।
ଚାଲ ଜାଣି ବୁଲି ବୁଲୁଛନ୍ତି।
ସିନି, ଆପଣ ମାମା ପାଠ ପଢୁଛୁ କି ରେ? ହାଁ, କ'ଣ ମାମା କହିଲ? ଆପଣ କ'ଣ ପାଠ ପଢ଼ଉଛନ୍ତି ସିନି ମ୍ୟାଡ଼ାମ୍? ଓହୋ, ପିଲା ABCD ଲେଖୁଛନ୍ତି। ଗୁଡୁଲି କ'ଣ ଲେଖୁଛି ଦେଖିବା। ମାମା ଟିକେ ଲେଖିଦେଲେ, କ'ଣ ଲେଖୁଛ ଟିକେ ଦେଖିଦେବା।
STUV, ତାପରେ
ଡବ୍ଲୁ ଲେଖିଦିଅ ମାମା।
ଏଇଠି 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 ଏଇ ଘରେ।
ଡବଲ ଲେଖିଦିଅ, ଡବଲ ଲେଖିଦିଅ।
X।
ତାପରେ ଏକ୍ସ ଲେଖିଦିଅ ମାମା।
ତୋତେ କେମିତି କୁହାହେଇଥିଲା? ଏଇଟା ଦାର ଦେଇକି କେମିତି କରିବୁ?
ଯାହା ମୋ ସୁନୁ ଲେଖିଦେଲାଣି। ସେ ସବୁ ସିନିର ସିନି ମାନେ ଆଶୀର୍ବାଦର ଏସବୁ ଜିନିଷ।
ଆଶୀର୍ବାଦର ଫଳ କଣ?
ଫଳ। ସେ ଭଗବାନଙ୍କୁ ଡାକୁଛି। ସିନିଙ୍କର ଏଇ ଯେଉଁ ଦେଖିପାରୁଛନ୍ତି, ତାର ଯେଉଁ ମଥାରେ ତାର ଯେଉଁ ସିନ୍ଦୁର ଆଉ ତାର ଯେଉଁ ହାତରେ ଯେଉଁ ଶଙ୍ଖା, ଏ ଶଙ୍ଖା ଏମିତି ଦୀର୍ଘାୟୁ ହଉ, ହେଲା। ଆଉ
ଆଜି ପାଇଁ କହୁଛୁ ନା ହଉଛି?
ନା, ଏଇଟା ସବୁଦିନ ପାଇଁ କୁହାହେଉଛି। ତାର ହାତରେ ସିନ୍ଦୁର, ମଥାରେ ଶଙ୍ଖା, ସରି, ମଥାରେ ସିନ୍ଦୁର, ହାତରେ ଶଙ୍ଖା। ତାର ଦୀର୍ଘାୟୁ ହଉ, ଭଗବାନ ତାର ମଙ୍ଗଳ କରନ୍ତୁ। କାହିଁକିନା ମୋ ଝିଅକୁ ସେ ପାଠ ପଢ଼ଉଛି, ବହୁତ ପରିଶ୍ରମ କରିକି ଅବଶ୍ୟ ସିନି ପାଠ ପଢ଼ଉଛି।
ଡେଲି ଆସିକି ଟ୍ୟୁସନ୍ କରତେ ତାପରେ।
I love you ତାର ସାକ୍ରିଫାଇସ୍ କି। ହଉ, ଠିକ୍ ଅଛି, ଚାଲୁ ଏମିତି ଆଉ।
ଚାଲିଗଲା କହିଲା ଦେଖେ।
ଜାଣିଲେ ପାଠ ପଢୁଥିଲା ନା କଣ?
ସେଇଠି ରଖ, ସେଇଠି ରଖ।
ଓ ମାଇ ଗଡ୍।
ପାଠ ପଢା ହଉଥିଲା ବୋଲି।
ତୁ ନିଜେ ଦେଖ କ'ଣ ଉଠଉଛୁ। ଭାଇ ଆସ, ସୁନୁ ପଳେଇ ଆସ, ଭିତରକୁ ଆସ।
ଦେଖ, ପୁରା 10ଟା ବାଜିଗଲା। ଦେଖ, ଘଣ୍ଟା ଦେଖିବା, 10ଟା ପୁରା।
ଭଦ୍ରକ ଆସିକି।
କ'ଣ କହୁଛ? ସେଇଠି ତା ଏସି ଉପରେ ଅଛି। ହଁ। ନହେଲେ ଦେଖ ଝରକା ପାଖରେ।
କୋଉଠି ରଖିଦେଉଛୁ?
ହଁ, ଝରକା ପାଖରେ। ଲାଇଟ୍ ବନ୍ଦ କରିଦେଲ ଲାଇଟ୍।
ମାନେ ଆମେ କ'ଣ ଏତେ ଇଏ ନା, ଗୋଟେ ବୁଧବାର ନ ଆସିକି ମୁଁ ଆଜିର ମୁଁ ପୁଣି ଅପାଙ୍କୁ କହିକି ମୁଁ ରହିନି। ମୁଁ କହିଲି ଅପା ଆଉ ଟିକେ ଏକୁଟିଆ ଲୋକ ତ ଦେଖୁଛନ୍ତି, ଶଳା ଆସୁଛନ୍ତି, ଆଉ ଟିକେ ନହେଲେ ନହବ।
କହିକି ରହିଥିଲ, କିନ୍ତୁ ପରିଶ୍ରମର କିଛି ହେଲାନି।
ଲାଭ କଣ ହେଲା?
ଲାଭ ହେଲାନି।
କ'ଣଟା ଲାଭ ହେଲା? କିଛି ଲାଭ ହେଲା?
ଆସୁଥିଲୁ ଏଠିକିଆ, ହେଠି କାଇଁ, ଏଇଠିକିଆ ମାମୁଁ ପାଖକୁ ଦେଖିଆ।
ଆମ ମା ବାପା ସବୁ ତ ଆସିକି ରହିକି ଯାଉଛି।
ଏଟାର କାହାକୁ ଆଣିଲୁନି? ରଜକୁ ସମସ୍ତଙ୍କୁ ନେଇକି ଆସିବୁ। ଏଠିକା।
କାଲି।
ସାଇ ଦିଦିକି ଆଣିଲୁ, ତା ମନ ଦୁଃଖ।
ସାଇ ଦିଦି ଜାଣିଥାନ୍ତି।
ଆଣିଥିଲେ ଆମେ ନେଇକି ଛାଡ଼ି ଦେଇଥାନ୍ତୁ।
ବାପା ଟୁଳେ କଣ କରିବ?
ଆ ଆସିଥିଲୁ, ଆସ୍ତୁ।
ପଛରେ ବସିବ।
ସିଏ କହିଲା ମୁଁ ସେ ଢୁଳେଇଥାନ୍ତିନି। ଆସୁଥିଲୁ।
ଏଇଟା ଗରମ ହବ, ପ୍ରବଳ ଗରମ।
ଆ।
ତାହେଲେ ପଳେଇ ଯାଇଛନ୍ତି। ଓହୋ, ଆଜି କଣ କି? ଓହୋ ଓହୋ, ଆଉ ତମେ ପଳେଇ ଯାଇଛନ୍ତି ସେଠିକି। ଓହୋ, ତୁ ଯିବୁନି ସେଠିକି? ଆଉ ତାଙ୍କ ପ୍ରୋଗ୍ରାମ କୋଉଦିନ ହେଲା ତାହେଲେ? ଆଉ ବଢ଼େଇଲେନି?
ସୁନୁ।
ଓହୋ।
ଏଇଠି ଟିକେ ଆସିଲେ, ଏଇଠିକି, ଏଇଠିକି, ଏଇଠିକି।
କଣ ତାର କମୁଛି?
ଆସ।
ତମର ରଖିବା ମନ ନାହିଁ, ସେଇ କଥା କୁହ।
ଠିଆ ହୁଅ, ଠିଆ ହୁଅ ମାମା।
ଆଉ କଣ କମେଇଛନ୍ତି?
ପୁଚ ପୁଚ ମାମା।
ଆମେ ବଢ଼େଇ ଦେଇଛୁ ତାର।
ଫଳ ଗୁଡ଼ା ସବୁ ଇଏ ହେଇଯାଉଛି। ବର୍ତ୍ତମାନ ଆମର ଆସିଗଲା ସିନିଙ୍କର ସାବିତ୍ରୀ ସଜ ସବୁ, ସାବିତ୍ରୀ ଭାର ଭାଇ ଆସିକି ପହଞ୍ଚେଇଲେ। ବର୍ତ୍ତମାନ ସିନି ରେଡ଼ି କରୁଛନ୍ତି। ଫ୍ରିଜରୁ ଏ ସାଥେ ସବୁ ଆମର ଲସି ସବୁ ବାହାର କଲେ ସିନି।
ବାବା କେତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି ସିନି, ଏକଦମ ହାଇ ଫାଇ।
ନିଜେ ସ୍ପେଶାଲ।
ଦେଖି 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 ଦେଖି। ଓ, ସିନିଙ୍କ ହାତ ତିଆରି ଲସି। ଓ ମାଇ ଗଡ୍, ସିନି ଆଜି ପୁରା ରାଣୀ ଭଳି ଦେଖାଯାଉଛନ୍ତି। ହେଲା, ପୁରା କୁଇନ୍ ଭଳିଆ ଦେଖାଯାଉଛନ୍ତି ସିନି ଆଜି। ଦେଖିପାରୁଥିବେ ଆମର ଘରର କୁଇନ୍ କି ଉଡ଼େଇ ଦେବେ ସେ ଆଜି। ମୁଁ ପିଇବିନି, ଭାଇଙ୍କି ଦେଇଦେବୁ। ଗୋଟେ କାମ ଦାମ କରୁଥିବା ଲୋକ ନା ମୁଁ ବର୍ତ୍ତମାନ। ହେଲେ ସେଗୁଡ଼ା ତାଙ୍କର ନଥିବ ମା, ଆଉ କାହାର ଥିବ। ମୋତେ ଟିକେ ରଖିଦେନା, ପଛରେ ଟିକେ ସୁଟ୍ କରିବି।
କାଇଁ ଯାଉନି ଯାଉନି।
ମାମା, ପିଇ ଦିଅ।
ପାଟି ନାହିଁ ରେ, ଛୋଟିଆ ପାଟିରେ।
ସୁନୁ।
ସରେଇ ପଡୁଛି।
ଏ ସୁନୁ।
କାଇଁ?
ସୁନୁରି ବାବା, ପିଇ ଦିଅ।
ସରିଲାନି ଆଡେ।
ଟିକେ।
ଆଡେ ଆଡେ।
ଯାଇ ପିଇବେ।
ଦେଖିଆ ସରି ପଡୁଛି ନା କେତେ।
ସୁନୁ।
ଟିକେ ଟିକେ ବସ।
ଏ ସୁନୁ, ପିଇ ଦିଅ। ଏପଟେ ସିନି ରାଣୀ ତାଙ୍କର ସବୁ ଧରିକି ଛିଡ଼ା ହେଇଛନ୍ତି। ସେଟା ଧରିଥାନ୍ତେ ଆପଣ ସେଭଳିଆ।
ତମରି ପାଇଁ ପା।
ନା ନା ବାବା, ମୁଁ ବାବା ପିଇବିନି। ନା ବାବା, ତମ ଭାଇଙ୍କ ପାଇଁ ରଖିଛ, ମୋର ବାବା ଦରକାର ନାହିଁ ପିଇବା। ପଖାଳ ଖାଇବା ଲୋକ ମୁଁ, ଦରକାର ନାହିଁ।
ବେଶୀ ଦିଆହବ, ଟିକେ ଦିଆହବ। ଏଇ ଫୁଲ୍ ଗ୍ଲାସ୍ କଣ ତମେ ପିଇବ? ଅଧେ ଗ୍ଲାସ୍।
ନା ବାବା।
ଗରମ ହଉଛି, ଟିକେ ଥଣ୍ଡା ହେଇଛି।
ମୁଁ ବାବା ୟାକୁ ପିଇକି ସମ୍ଭାଳି ପାରିବିନି। ପଖାଳ ପାଣି ଗଣ୍ଡେ ଖାଇବା ଲୋକ ମୁଁ।
ବାବା, ଆମ୍ବ ରସ ଦିଆ।
ନା ବାବା, ଆମ୍ବ ରସ ଦିଆହେଇଛି, ତା ସହିତ ସବୁ ଜିନିଷ ମିଶା ହେଇଛି। ବାବା, ମୁଁ ଖାଲି ପଖାଳ ପାଣି ଗଣ୍ଡେ ଖାଇକି ସହିତ ବଞ୍ଚୁଛି, ଆଉ ଏସବୁ ଆଉ ଇଏ କରିହେବନି। ଦୁନିଆ ପେଟ ରୋଗ ମୋର ବାହାରିଲାଣି। ସିନିର ଦୁନିଆ ଟେନସନ୍ ପଡ଼ିଗଲାଣି, କାଳେ କିଛି ହେଇଯିବ କି।
ନା, କୁହା ହେଇନି ଥରେ ଯଦି କଟକ ନେଇକି ବୁଲିବାକୁ।
ପେଟ ଗ୍ୟାସ୍ରୁ ସବୁବେଳେ ନୁହେଁ। ଏଇରେ ବାପା, ଏଇରେ, ଏଇ ମାମା, ଏଇପଟେ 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 ଠିଆ ହେଇପଡ଼, ଠିଆ ହେଇପଡ଼।
ତ୍ରିଲୋଚନ ପଣ୍ଡା ଯେ କଟକ ରାଣିଆ।
ଠିଆ ହେଇପଡ଼, ଠିଆ ହେଇପଡ଼।
ସେଇ ବା କହିଥିଲା ସେଦିନ ଆଉ।
ସିଏ ସେଇଠି ତମେ ଦି ଜଣ ତାହେଲେ ପଳେଇବ।
ଦେଖିବା, ମୋର ଟିକେ କମି ଯାଉଛି, ସବୁବେଳେ କମି ଯାଉଛି, ପୁଣି ବେଳେବେଳେ ବାହାରି ପଡ଼ୁଛି, ଏଇଭଳିଆ ସବୁ ଜିନିଷ।
ଯିବ ଦେଖିବ।
କିଛି ହେବନି।
କଣ କିଛି ହବନି?
ଭାଇ ଆସିଥିଲେ ଦେଖିତା, ମାନେ ଦେଖି ଦେଇଛନ୍ତି, ମାନେ କିଛି ହେବନି।
ସେଇଟା ଭାଇ କହୁଛନ୍ତି ତ।
ଆଚ୍ଛା ଭାଇ, ତୁମେ ଯେଉଁ ଆସିଲ ଫାଷ୍ଟ, ମୁଁ ତ ଆମର ତ କବାଟ ଗେଟ୍ ଖୋଲା ହେଇଛି, ସବୁ ଅଛି ହେଲା। ଆମର ହୁଏତ କେହି, ହଁ, ଲୋକ ହୁଏତ କେହି ନଥିଲେ ବୋଧେ କଣ ଇମିଡ଼ିଏଟ୍ରେ କହିନି।
ଭାଇ ପୁରା ଲାଷ୍ଟ ପରେ ତମର ଇଆ ପରେ ଆଉ ଲାଷ୍ଟ।
ଓହୋ, ସେ ହେଲେ ଲାଷ୍ଟରେ।
ପୁରା ଲାଷ୍ଟ।
ମୁଁ ରାସ୍ତାଟା ଯାଇଛି ବୋଧେ ଭିତରକୁ। ଆମକୁ ସେ କୁଆଡ଼େ ପୁରେଇଲା ନା ଚରମ୍ପା ଦେଇକି।
ହଁ ନା?
ହଁ, ଚରମ୍ପା କହିଲା ସର୍ଟକଟ୍ ରାସ୍ତା, ଦେଖ ରାସ୍ତା ଦେଖିନି ସେ।
ସୁନୁ, ଏଇ।
ଆଗେ ଆଉ ଟିକେ ଏଠିକି ଆଇଲ।
ମାନେ
ସେ ଯିବ ଆଜି ନେଇଯିବ ତାକୁ।
ଏସିଟା ଚାଲିନେ ସିଏ ଭୁଲିଯିବ ସବୁ, ସେ ଟୋଟାଲି ଏସିରେ ରହିବ। ହଁ।
ନେଇକି ଛାଡ଼ିଦବୁ ଘରେ, ଆମେ ଯେତେବେଳେ ଯିବୁ ତାହେଲେ ତାକୁ ନେଇ ଆସିବୁ।
ସେ ଟୋଟାଲି ଏସିରେ ରହିବ ସିଏ।
ଗଲି ହଁ, ମତେ କହିସାରିଲାଣି।
ଏଇରେ ଏଇରେ ବାପା, ଏଇରେ ଏଇରେ ମାମା, ମୋ ସୁନୁ କାହିଁ ରାଗିଗଲେ?
ସେ ଜାଣି ସେଠି ସାଇ ଦିଦି ମାଉସୀ ଅଛନ୍ତି, ସବୁ ଜାଣିଛି।
ମୋ ସୁନୁ କାହିଁ ରାଗିଗଲେ ମାମା?
ଯିବା ବା ଆମେ ଯିବା, ସାଇ ଦିଦି ମାଉସୀ ଆଈ ସବୁ ଦେଖା କରିକି ଆସିବା।
ଗୁଡଲି, ଏଇ ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠିକି ବସ।
ଆଜି ତା ଦିଦି ଗୋଟେ ଆସିଥାନ୍ତା।
ଉଠିକି ବସ, ଉଠିକି ବସ, ବସ ବସ, ଉଠିକି ବସ, ଉଠିକି ବସ ମାମା, ଉଠିକି ବସ।
ତାର ଯେତିକି ହଉଛି ରଙ୍ଗ ଢଙ୍ଗ।
ଏଇ କ'ଣ ହଉଛି ଇଏ? ଉଠିକି ବସ। କ'ଣ ହେଇଛି ତୁମର? କ'ଣ ହେଇଛି ମାମା? ଆମ୍ବ ଖାଇବ? ଚକୋଲେଟ୍ ଖାଇବ? ଆଉ କ'ଣ ଖାଇବ?
ତୋ ପାଇଁ ଆସିବା ଅଙ୍ଗୁର ଆସିଛି, କହିଥିଲୁ ଅଙ୍ଗୁର।
କ'ଣ ଖାଇବ ବାପା?
ସେ ଅଙ୍ଗୁର।
କ'ଣ ଖାଇବ? କ'ଣ ଖାଇବ ମାମା? ଖାଇବନି କହୁଛି।
ଖାଇବୁନି?
ମାମା, ଏଇ ଯୋଉ ଦେଖୁଛନ୍ତି ନା କେତେ ବଡ଼ ମାମା ଧରିକି ଛିଡ଼ା ହେଇଛନ୍ତି, ସେଇଟା ଖାଇବ କି?
ଜୁସ୍, ଏଟା ଜୁସ୍ ନା? ସେ ଜାଣିଛି ଏଟା ଜୁସ୍ ବୋଲି ତମକୁ ଯେତେ ବଡ଼।
ଏପଟେ ଆପଣ ଟିକେ ଇଏ କାହା ପାଇଁ?
ଏଟା ଆପଣଙ୍କ ପାଇଁ, ବୁଝିପାରିଲେ?
ହେଲେ ମ୍ୟାଙ୍ଗୋ ଜୁସ୍ ଟିକେ ପିଇଦେ, ମ୍ୟାଙ୍ଗୋ ଜୁସ୍ ପିଇଦେ।
ଇଆଡ଼େ। ହୁଁ।
ଆଉ ଗୋଟେ ଭାଇ କ'ଣ ମୁଁ ଖାଇବିନି? ତା ଭାଇ ପାଇଁ ତାର ରଖିଛି ତାର, ମୁଁ ବାବା ଖାଇବିନି।
ଆଉ କିଛି ସମୟ ଗଲେ ଆଉ ସେଟା ଦିଆହବ, ମାନେ ଏସିରେ ଚାଲିକି ଥଣ୍ଡା ହେଇଯାଇଥିବ, ଠିକ ହବ।
ଗରମ ହେଇଛି, ପିଇଦେ।
ତମକୁ କିଛି ଦିଆହବନି ହେଲା, ତମକୁ ଖାଲି ସେ ଯୋଉ କହୁଛ ପଖାଳ ଭାତ ଦିଆହବ, ପଖାଳ ଭାତ ଆଳୁ ଚକୁଟା।
ଖାଇସାରିଲାଣି?
ତୁ ଯେମିତି ମନା କଲୁ ଅଛି ଜିମି ପଳେଇ ଆସିବୁ, ସେଇଠୁ ତାଙ୍କେ ବସିଥିଲେ ଯିବେ ବୋଲି ମାର୍କେଟ ନା ଆସିଲେ ହଉଛି ଯାହା ହବ। ସେମିତି ମନା କଲୁ, ସେଇଠୁ ଖାଇଦେଲେ, ପଖାଳ ଠୁଙ୍କିଦେଲେ, ଠୁଙ୍କିକି ଶୋଇ ତ ନାହାନ୍ତି, ଅପେକ୍ଷା।
ମୁଁ ଆଜି ରହିଛି, ପୁରା ରହିଥିନି ଜିମି ବୋଲି, ମାନେ ମୁଁ ଆଜି ଡ୍ୟୁଟିକି ଯିମିନି ବୋଲି ଆମ ମନା କରିଦେଇଥିନି, ଆଉ ଦେଖିଲା ଲାଭ କିଛି ହେଲାନି। ଆଉ କ'ଣ କରିବା?
ମୁଁ
ଯେ ମୁଁ ଯିମିନି ବୋଲି ମୁଁ କହିଲି ଆସିବିନି।
ସିଂହଦ୍ୱାର ପାଖରେ 9ଟା ସୁଦ୍ଧା ଯାଇ ପହଞ୍ଚିବି।
ନା, ମୁଁ
ଅପା ଦେଖିବେ, ମାନେ ମୁଁ ଆଉ ଟିକେ କାଲିକି ଛାଡ଼ିଦେନେ ଅପା କହିବେ, ଆଚ୍ଛା ଆଚ୍ଛା, ମାନେ ଏଇଲୁ ହେଇ ବସିଛୁ ଆମ ସେ ଆମର ସାଇ କହିବ, ହେଇ ମାମୁଁ ଯାଇ ବସେଇଛନ୍ତି। ଏ ସିନେମା ସେ ଗାଲରେ ହାତ ଦେଲାଣି, ତା ମନ ଦୁଃଖ ବୋଧେ ମଉସା ମାରିଛନ୍ତି କ'ଣ।
ମୋ ସମୟରେ ମୁଁ ଛାଡ଼ିବି ନା କଣ? ମୁଁ କଣ ହାତକୁ ଏଇଭଳିଆ କରି ବସିବି?
ତୋର ହାତ ଅଛି କୋଉଠି ଯେ ତୁ ମାରିବୁ?
ଏଇ ଯୋଉ ଦେଖୁଛ ନା, ମୁଁ ପୁରା ଏଇଭଳିଆ କରିବି, ତମେ ମାରିବ, ମୁଁ ଏଇଭଳିଆ କରି ବସିବି।
ତୋର ହାତ କାହିଁ? ସେଗୁଡ଼ା ସବୁ ହାତ ନା, ଆମର ଗୋଟେ ହାତ ଯାହା, ତୋର ଦିଟା ହାତ ସେଇଆ।
ସେ ଯାହା ହଉ, ଦିଟା ମିଶିକିନା ଗୋଟେ ଚାପଡ଼ା ଖାଇ।
ତୋର ହାତ କାହିଁ କହ, ହାତ କାହିଁ? ପାଟିର ଆବାଜ କାହିଁ?
ଆବାଜ ନା, ଆବାଜ ମୋର କଣ ଆବଶ୍ୟକ? ଯେତିକି ଆବାଜ ହେଇଛି।
ତୋର ହାତ କାହିଁ କୋଉଠି? ତୋ ହାତ ଦେଖିବା, କେଡ଼େ କେଡ଼େ ବଡ଼ ହାତ, କେତେ ଫୁଟିଆ ହାତ ତୋର, ମତେ ଟିକେ ଦେଖେଇଲେ ଦେଖିଆ।
କେତେ?
ପାଟିର ଆବାଜ ନାହିଁ, ମଝିଆ ବାପା ଭଳିଆ ଆବାଜ କାହିଁ?
ଆବାଜ।
ବଡ଼ ବାପା ଭଳିଆ ଆକ୍ଟିଭ କାହିଁ?
ସେ ନଥାଉ।
ସେ ତ ଯାହା ହଉ, ମଝିଆ ବାପା ତାର ଗୋଟେ ଗୋଟେ ଇଏର ତାର ଆବାଜ ଅଛି। ବଡ଼ ବାପାର ତାର ଗୋଟେ ସବୁଟାର ଦୃଷ୍ଟିକୋଣରୁ ବଡ଼ ବାପାଟି ଗୋଟେ ହୀରା। ତୋର କ'ଣଟା ଅଛି କହ?
କଣ ମୋର କିଛି ସେ ହୀରା ହେନେ ଯାହା ଆମେ ରୂପା ହଉ ଇମିଟେସନ ଯାହା ହେଲେ କିଛି।
କିଛି ସେଗୁଡ଼ାକ ବି ନୁହେଁ, ତୁ ସୁନା ଫୁନାର କେହି ଯିବେନି।
ଏଇଟା ଦେଖିଛ ନା, ଏଇଟା କଣ?
ହଁ, ସେଟା ଟିଭି ରିମୋଟଟା, ବୁଝିପାରୁଛ ନା?
ଏଇଟା ଯିବ ଏଇଟା ତମ ପାଖକୁ।
क्या सोच है रे तेरी, मानना पड़ेगा।
ଫ୍ୟାନଟା ବନ୍ଦ କର।
ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଏଟା ଏଥିରେ କଣ କଣ ଅଛି?
ସେଇଟା ସେଠି କାଟିଦେ, ସେଇଟା ଟିକେ କାଟିଦେ, ସେଠି କ'ଣ ଟିକେ ପଚିଗଲା ପୁଣି ହେଇଛି, କାଟିଦେ ସେଠି, ବୁଝିଲା? ଶୁଭିଲାନି? ଦେଖିପାରୁଥିବେ ଭିଉଅର୍ସ, ବର୍ତ୍ତମାନ ଆମ୍ବ ସଡ଼ା କରିବା ପାଇଁ ଆମର ପ୍ରିପାରେସନ୍ ଚାଲିଛି। ସୁନ୍ଦର ଭାବରେ ଆମ୍ବ ସବୁ ଛଡ଼େଇକି ବର୍ତ୍ତମାନ ଗୋଟେ ଇଏ ରଖାହେଇଛି, ଆମ୍ବ ଗୋଟେ ଗୋଟେ ଛଡ଼ା ହେଉଛି, ଦେଖିଦିଅନ୍ତୁ ମା ଛଡ଼ଉଛନ୍ତି। ଏଠି ଗୁଡଲୁ ତାର ଗୋଟେ ଗୋଟେ ବସିକି ଖାଇ ଚାଲିଛି। ମୋ ସୁନୁ, ସୁନୁନୁ, କ'ଣ ଖାଉଛ? ଆମ୍ବ ଖାଉଛ? ମୋତେ ଦବ ନା? ହେଁ, ହଁ କହିଦିଅ, ଦବ? ଆଚ୍ଛା ଆଚ୍ଛା ଆଚ୍ଛା, ହଉ। ଏଠି ଆମର ଆମ୍ବ ସବୁ ଅଛି, ଆମ୍ବ ସଡ଼ା ପାଇଁ ଚାଲିଛି ଏବେ ପ୍ରିପାରେସନ୍। ଦେଖିବା କ'ଣ କେମିତି ଆଗକୁ ଆମ ଦେଖେଇବି ଆଉ ଟିକେ।